ଜଳିଗଲା ଫାଷ୍ଟଫୁଡ୍ ସେଣ୍ଟର, ଅଳ୍ପକେ ବର୍ତ୍ତିଲେ ସମସ୍ତ କାରିଗର। ଭୁବନେଶ୍ୱର ଛକସ୍ଥିତ ଗୋପବନ୍ଧୁ ଛକ ନିକଟରେ ଥିବା ଏକ ଫାଷ୍ଟଫୁଡ୍ ସେଣ୍ଟରରେ ଅଗ୍ନିକାଣ୍ଡ ଘଟିଛି। ହଠାତ୍ ଏଠାରେ ନିଆଁ ଲାଗିଯିବାରୁ ଅଳ୍ପକେ ସମସ୍ତ କାରିଗର ବର୍ତ୍ତି ଯାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିନେଇଥିଲେ। ତେବେ ଏହି ଅଗ୍ନିକାଣ୍ଡରେ ଦୋକାନର ବହୁ ରୋଷେଇ ସାମଗ୍ରୀ ଜଳି ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। ଜଳିଗଲା ଫାଷ୍ଟଫୁଡ୍ ସେଣ୍ଟର, ଅଳ୍ପକେ ବର୍ତ୍ତିଲେ ସମସ୍ତ କାରିଗର। ଭୁବନେଶ୍ୱର ଛକସ୍ଥିତ ଗୋପବନ୍ଧୁ ଛକ ନିକଟରେ ଥିବା ଏକ ଫାଷ୍ଟଫୁଡ୍ ସେଣ୍ଟରରେ ଅଗ୍ନିକାଣ୍ଡ ଘଟିଛି। ହଠାତ୍ ଏଠାରେ ନିଆଁ ଲାଗିଯିବାରୁ ଅଳ୍ପକେ ସମସ୍ତ କାରିଗର ବର୍ତ୍ତି ଯାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିନେଇଥିଲେ। ତେବେ ଏହି ଅଗ୍ନିକାଣ୍ଡରେ ଦୋକାନର ବହୁ ରୋଷେଇ ସାମଗ୍ରୀ ଜଳି ପୋଡ଼ିଯାଇଥିବା ଦେଖିବାକୁ ମିଳିଛି।